ସୁପ୍ରଭାତ। ଇତିହାସ ନଗର ବିଜ୍ଞାନର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ବିଭିନ୍ନ ଓଡ଼ିଶାର ସାହିତ୍ୟିକମାନଙ୍କର କୃତି ଉପରେ ଆଲୋଚନା କରୁଥିଲେ, ବିଶିଷ୍ଟ ଲେଖକମାନଙ୍କର କୃତି ଉପରେ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ବା ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ସାହିତ୍ୟ, ସରି, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳା। ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳା ଉପରେ ଆଲୋଚନା କରିବା। ମୌର୍ଯ୍ୟ ଯୁଗରୁ ଆରମ୍ଭ କରି ସୂର୍ଯ୍ୟବଂଶୀୟ ଗଜପତିଙ୍କର ଶାସନ କାଳ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ମିତ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତି ଗୁଡ଼ିକର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳା ଓଡ଼ିଶାର ଐତିହ୍ୟ ବହନ କରେ। ମୌର୍ଯ୍ୟ ଯୁଗରୁ ଆରମ୍ଭ କରି ଏବଂ ସୂର୍ଯ୍ୟବଂଶୀୟ ଗଜପତିମାନଙ୍କ ଦ୍ୱାରା ଅନେକ ଓଡ଼ିଶାରେ ସ୍ଥାପତ୍ୟ ମାନ ନିର୍ମାଣ କରାଯାଇଛି, ଯେଉଁ ସ୍ଥାପତ୍ୟ କେବଳ ଓଡ଼ିଶାର ନୁହେଁ ବା ଭାରତରେ ନୁହେଁ, ବିଦେଶରେ ମଧ୍ୟ ତାହା ଅତି ପରିଚିତ ଏବଂ ସେଥିପାଇଁ ଓଡ଼ିଶା ବିଶ୍ୱ ଦରବାରରେ ସମ୍ମାନର ସ୍ଥାନ ପାଇଛି। ତେବେ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତି ଗୁଡ଼ିକର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳା ଓଡ଼ିଶାର ଐତିହ୍ୟ ବହନ କରିବାରେ ସ୍ଥାନ ଅଗ୍ରଗଣ୍ୟ। ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ ଧଉଳି ପାହାଡ଼ ଉପରେ ଖୋଦିତ ସମ୍ରାଟ ଅଶୋକଙ୍କର ଶିଳାଲେଖ ଓ ତାହାର ଉପରିଭାଗରେ ଖଣ୍ଡିଏ ପଥରରେ ଗଢ଼ା ହୋଇଥିବା ପ୍ରତିମୂର୍ତ୍ତି ଓଡ଼ିଶାର ସର୍ବପ୍ରଥମ ଭାସ୍କର୍ଯ୍ୟ ଭାବେ ପରିଗଣିତ। ଏବଂ ଧଉଳିର ଅବସ୍ଥିତି ମଗଧ ସମ୍ରାଟ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। କଳିଙ୍ଗ ଯୁଦ୍ଧର ସମ୍ପର୍କରେ ତଥ୍ୟ ପ୍ରଦାନ କରୁଥିଲା ଏହି 261 ଖ୍ରୀଷ୍ଟପୂର୍ବରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ଯେଉଁ ଦୟା ନଦୀ ରକ୍ତରେ ଲାଲ ହୋଇଯାଇଥିଲା, ସେହି ନଦୀ କୂଳରେ ଧଉଳି ପାହାଡ଼ରେ ମଗଧ ସମ୍ରାଟ ଅଶୋକଙ୍କର ଶିଳାଲେଖ ଦେଖିବାକୁ ମିଳେ। ବୌଦ୍ଧ କୀର୍ତ୍ତି ରତ୍ନଗିରି, ଉଦୟଗିରି, ଲଳିତଗିରିର ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ସଂଖ୍ୟାରେ ବୌଦ୍ଧ ସ୍ତୂପ, ଚୈତନ୍ୟ ଗୃହ, ମଠ, ବୌଦ୍ଧ ମୂର୍ତ୍ତିକଳା ଆବିଷ୍କୃତ ହୋଇ ପୁରାତନ ଓଡ଼ିଶାର ସ୍ଥାପତ୍ୟ ଭାସ୍କର୍ଯ୍ୟର ପ୍ରମାଣ ଦେଇଛି। କଟକ ଜିଲ୍ଲାର ବାଣେଶ୍ୱର ନାସୀ, ଚୌଦ୍ୱାର, ଯାଜପୁର ଜିଲ୍ଲାର ଯାଜପୁର, ପୁରୀ ଜିଲ୍ଲାର କୁରୁମ, ଖୋର୍ଦ୍ଧା ଜିଲ୍ଲାର ଅଚ୍ୟୁତ ରାଜପୁର, ମୟୂରଭଞ୍ଜ ଜିଲ୍ଲାର ଖିଚିଂ, ବାଲେଶ୍ୱର ଜିଲ୍ଲାର ଅଯୋଧ୍ୟା, ଭଦ୍ରକ ଜିଲ୍ଲାର ଖଡ଼ିପଦା ଓ ସୋଲାମପୁର, ବରଗଡ଼ ଜିଲ୍ଲାର ଗଣିଆପଲ୍ଲୀ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ବୁଢ଼ାଖୋଲ ପାହାଡ଼ ପ୍ରଭୃତି ସ୍ଥାନ ଗୁଡ଼ିକରୁ ଆବିଷ୍କୃତ ଅନେକ ବୌଦ୍ଧ କୀର୍ତ୍ତିର ଧ୍ୱଂସାବଶେଷ ପ୍ରାଚୀନ ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ପରିଚୟ ଦିଏ। ଜୈନ କୀର୍ତ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୈନ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଦେଖିବାକୁ ମିଳେ। ସେଥିମଧ୍ୟରୁ ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ଓ ଖଣ୍ଡଗିରିରେ ଚମତ୍କାର ଭାସ୍କର୍ଯ୍ୟ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମ୍ରାଟ ଖାରବେଳଙ୍କ ସମୟରେ ନିର୍ମିତ କେତେକ ଗୁମ୍ଫା ଦ୍ୱିତଳ ବିଶିଷ୍ଟ ଏବଂ ଗୁମ୍ଫା ଗୁଡ଼ିକର ଖୋଦିତ ମୂର୍ତ୍ତିକଳା ଅତ୍ୟନ୍ତ ମନୋରମ। ଆମେ ଉଦୟଗିରି ନିକଟରେ ଯେଉଁ ଗୁମ୍ଫା ଗୁଡ଼ିକ ଦେଖିବା, ସୁନ୍ଦର ଭାବରେ କାରୁକାର୍ଯ୍ୟ ଦ୍ୱାରା ଖଚିତ ହେଇଛି ଏବଂ ଯେଭଳି ଦୁଇ ତାଲା ବିଶିଷ୍ଟ ଆମେ ପ୍ରାସାଦ ତିଆରି କରୁଛେ, ଦୁଇ ମହଲା ଘର, ଠିକ୍ ସେଇଭଳି ସେହି ଗୁମ୍ଫା ଗୁଡ଼ିକ ଦୁଇ ତାଲା ବିଶିଷ୍ଟ ଭାବରେ ଖୋଦିତ ହୋଇଥିଲା। ଆଉ ଗୁମ୍ଫା ଗୁଡ଼ିକର ଖୋଦିତ ମୂର୍ତ୍ତିକଳା ଅତ୍ୟନ୍ତ ମନୋରମ। ଉଦୟଗିରିରେ ରାଣୀ ଗୁମ୍ଫା ସବୁଠାରୁ ବଡ଼ ଓ ସବୁଠାରୁ ସୁନ୍ଦର ଗୁମ୍ଫା ରାଣୀ ଗୁମ୍ଫା ବୋଲି କୁହାଯାଏ। ସୁନ୍ଦର ଗୁମ୍ଫାଟି ହେଲା ରାଣୀ ଗୁମ୍ଫା। ଉଦୟଗିରି ନିକଟସ୍ଥ ଖଣ୍ଡଗିରି ପାହାଡ଼ରେ 15ଟି ଜୈନ ଗୁମ୍ଫା ରହିଛି। ଦୁଇଟି ପାଖାପାଖି ଯେଉଁ ପାହାଡ଼, ଗୋଟିଏ ପଟେ ହେଉଛି ଉଦୟଗିରି, ଗୋଟିଏ ପଟେ ହେଉଛି ଖଣ୍ଡଗିରି। ତେବେ ଉଦୟଗିରିର ହେଉଛି ରାଣୀ ଗୁମ୍ଫା ସବୁଠାରୁ ବଡ଼ ଓ ସୁନ୍ଦର ଗୁମ୍ଫା।
ଠିକ୍ ସେଇଭଳି ଉଦୟଗିରି ପାଖରେ ଯେଉଁ ଖଣ୍ଡଗିରି ପାହାଡ଼ ଅଛି, ମଝିରେ ରାସ୍ତା, ଏପଟେ ଖଣ୍ଡଗିରି ସେପଟେ ଉଦୟଗିରି, ସେଇ ଖଣ୍ଡଗିରି ପାହାଡ଼ରେ 15ଟି ଜୈନ ଗୁମ୍ଫା ରହିଛି। ସେହି ଗୁମ୍ଫା ଗୁଡ଼ିକରେ ମଧ୍ୟ ସୁନ୍ଦର ଭାସ୍କର୍ଯ୍ୟ ଦେଖାଯାଏ। ଉଦୟଗିରି ଓ ଖଣ୍ଡଗିରି ବ୍ୟତୀତ ପୁରୀ ଜିଲ୍ଲାର କାକଟପୁର ନିକଟରେ ଓ ନିଭାରଣ ଗ୍ରାମରେ, ଖୋର୍ଦ୍ଧା ଜିଲ୍ଲାର ଚଢ଼େଇବର ଓ ଅଚ୍ୟୁତ ରାଜପୁରଠାରେ, ଯାଜପୁର ଜିଲ୍ଲାର ଯାଜପୁର ଓ ହାଟଡିହିଠାରେ, କଟକ ଜିଲ୍ଲାର ଝାଡ଼େଶ୍ୱରୀପୁରଠାରେ, କେନ୍ଦୁଝର ଜିଲ୍ଲାର ରାମଚଣ୍ଡୀ ଓ ବୈଦଖିଆ ଗ୍ରାମରେ, ବାଲେଶ୍ୱର ଜିଲ୍ଲାର ଅଯୋଧ୍ୟା, ପୁନ୍ଦଳ, ଭୀମପୁର ଓ ଜଳେଶ୍ୱରଠାରେ, ଭଦ୍ରକ ଜିଲ୍ଲାର ଭଦ୍ରକ ଚମ୍ପାଠାରେ, ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ବଡ଼ସାହି ଗ୍ରାମରେ ଏବଂ ବେଣୁସାଗର ଓ ବେଗୁନିଆ ବିନ୍ଧାଠାରେ ଏବଂ କୋରାପୁଟ ଜିଲ୍ଲାର ନନ୍ଦପୁର, ସୁବେଇ, କଚେଲା, ଭୈରବସିଂହପୁର ଓ ଚାରମାଳ, ନରିଗାଁ, କୋଟପାଡ଼ ଓ ଜାମୁଣ୍ଡାଠାରେ ବହୁ ସଂଖ୍ୟକ ପ୍ରାଚୀନ ଜୈନ କୀର୍ତ୍ତି ଆବିଷ୍କୃତ ହୋଇଛି। ଏହା ଅତୀତର ଜୈନ ସମ୍ପ୍ରଦାୟର ଯେଉଁ ଜୈନ ଭିକ୍ଷୁକମାନେ ବା ଜୈନ ସମ୍ପ୍ରଦାୟକୁ ପ୍ରଚାର କରିବା ପାଇଁ, ଜୈନ ଧର୍ମକୁ ପ୍ରସାର ପ୍ରସାର କରିବା ପାଇଁ ଯେଉଁମାନେ ଓଡ଼ିଶାରେ ବସବାସ କରୁଥିଲେ, ସେଇମାନଙ୍କର ପ୍ରାଚୀନ କୀର୍ତ୍ତିରାଜି ଏହିସବୁ ଜାଗାରେ ଦେଖିବାକୁ ମିଳୁଥିଲା। ମନ୍ଦିର କଳା ବିଷୟରେ ଆଲୋଚନା କରିବା। ମନ୍ଦିର କଳା ଓଡ଼ିଶାର ଏକ ସ୍ୱତନ୍ତ୍ର ଐତିହ୍ୟ ବହନ କରେ। ଖ୍ରୀଷ୍ଟୀୟ 600ରୁ 1300 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ମନ୍ଦିର ନିର୍ମିତ ହୋଇଥିଲା। ଓଡ଼ିଶାର ପ୍ରାଚୀନ ମନ୍ଦିରମାନଙ୍କର ସଂଖ୍ୟାକୁ ଦେଖି ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଓ ଐତିହାସିକ ଜେମ୍ସ ଫର୍ଗୁସନ୍ ମନ୍ତବ୍ୟ ଦେଇଥିଲେ ଯେ କେବଳ ଓଡ଼ିଶାରେ ଥିବା ମନ୍ଦିରମାନଙ୍କର ସଂଖ୍ୟା ହିନ୍ଦୁସ୍ଥାନର ବାକି ସମସ୍ତ ଅଞ୍ଚଳରେ ଥିବା ମନ୍ଦିରମାନଙ୍କର ସମୁଦାୟ ସଂଖ୍ୟା ଠାରୁ ଅଧିକ। ଅର୍ଥାତ୍ ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ଥିବା ସମସ୍ତ ମନ୍ଦିର ତଥା ଓଡ଼ିଶାରେ ଥିବା ମନ୍ଦିରମାନଙ୍କର ସଂଖ୍ୟା ସେହି ଅନ୍ୟ ରାଜ୍ୟମାନଙ୍କର ସଂଖ୍ୟାମାନଙ୍କ ଠାରୁ ଅଧିକ। ଏହା ହେଉଛି ଐତିହାସିକ ଜେମ୍ସ ଫର୍ଗୁସନଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଥିଲା ଏବଂ ଏହା ମଧ୍ୟ ସତ୍ୟ ବୋଲି ପ୍ରମାଣିତ ହୋଇଛି। ମନ୍ଦିର ସ୍ଥାପତ୍ୟ କ୍ଷେତ୍ରରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଶୈଳୀକୁ କଳିଙ୍ଗ ଶୈଳୀ କୁହାଯାଏ। ଆମର ଓଡ଼ିଶାରେ ଯେତେ ସବୁ ମନ୍ଦିର ତିଆରି ହୋଇଛି, ତାହା ହେଉଛି କଳିଙ୍ଗ ଶୈଳୀରେ ଏହି ମନ୍ଦିରମାନ ନିର୍ମାଣ କରାଯାଇଛି। ଭାରତର ଅନ୍ୟ ସ୍ଥାନମାନଙ୍କରେ ନିର୍ମିତ ମନ୍ଦିର ଗୁଡ଼ିକର ନାଗର, ବେସର ଓ ଦ୍ରାବିଡ଼ ଶୈଳୀଠାରୁ କଳିଙ୍ଗ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଗ୍ରହଣ କରାଯାଇଛି। ଭାରତର ଅନ୍ୟାନ୍ୟ ଜାଗାରେ ମନ୍ଦିରମାନ ନିର୍ମାଣ କରାଯାଇଛି, ସେଗୁଡ଼ିକ ହେଲା ଦ୍ରାବିଡ଼ ଶୈଳୀ, ନାଗର ଶୈଳୀ, ବେସର ଶୈଳୀ। କିନ୍ତୁ ଓଡ଼ିଶାର ଯେଉଁ କଳିଙ୍ଗ ଶୈଳୀ ତାହାଠାରୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟତମ, ସମ୍ପୂର୍ଣ୍ଣ ଭିନ୍ନ ବୋଲି ମଧ୍ୟ ଐତିହାସିକମାନେ ରଚନା କରିଛନ୍ତି। ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ବା ସପ୍ତମ ଶତାବ୍ଦୀର ଆରମ୍ଭରେ ନିର୍ମିତ ଭୁବନେଶ୍ୱରରେ ଭଗ୍ନାବସ୍ଥାରେ ଅବସ୍ଥିତ ଲକ୍ଷ୍ମଣେଶ୍ୱର, ଉତ୍ତରେଶ୍ୱର ଓ ଶତ୍ରୁଘ୍ନେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ମନ୍ଦିର ଗୁଡ଼ିକ ସବୁଠାରୁ ପୁରାତନ। ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିର ଓ ଏହାର ସମସାୟିକ ସ୍ୱର୍ଣ୍ଣ ଜଳେଶ୍ୱର ମନ୍ଦିର ସପ୍ତମ ଶତାବ୍ଦୀର ମନୋରମ ସ୍ଥାପତ୍ୟ କୀର୍ତ୍ତି। ଭୌମକର ଶାସନ ଯୁଗରେ ନିର୍ମିତ ମନ୍ଦିରଗୁଡ଼ିକୁ ମଧ୍ୟ ଭୁବନେଶ୍ୱର ଶିଶୁରେଶ୍ୱର, ବୈତାଳ ଓ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରଧାନ। ଏହା ବ୍ୟତୀତ ସୋମବଂଶୀ ରାଜତ୍ୱ କାଳରେ ନିର୍ମିତ ଭୁବନେଶ୍ୱରର ମୁକ୍ତେଶ୍ୱର ଅତି ସୁନ୍ଦର, ରାଜାରାଣୀ ବ୍ରହ୍ମେଶ୍ୱର, ଲିଙ୍ଗରାଜ ମନ୍ଦିର ଅନ୍ୟତମ।
କେଶରୀ ବଂଶର ତିନି ଜଣ ରାଜା ଏହି ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ଗଙ୍ଗବଂଶର ରାଜତ୍ୱ ସମୟରେ ନିର୍ମିତ ହୋଇଥିବା ପ୍ରଧାନ ମନ୍ଦିର ଗୁଡ଼ିକ ହେଉଛି ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ମେଘେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ, ଭାସ୍କରେଶ୍ୱର ମନ୍ଦିର ଓ ସାରିଦେଉଳ ଏବଂ ସର୍ବୋପରି କୋଣାର୍କ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟବଂଶୀୟ ଗଜପତି ଶାସନ ସମୟରେ ଓଡ଼ିଶାରେ ମନ୍ଦିର ନିର୍ମାଣର ଗତି ଧିମେଇ ଯାଇଥିଲା ସୂର୍ଯ୍ୟବଂଶର ଗଜପତି ଶାସନ ସମୟରେ, କିନ୍ତୁ ଏହା ପୂର୍ବରୁ ଅନେକ କୀର୍ତ୍ତିରାଜି ନିର୍ମାଣ ହୋଇଥିଲା। ତେବେ ସୂର୍ଯ୍ୟବଂଶୀ ଗଜପତି ଶାସନ ସମୟରେ ଓଡ଼ିଶାର ମନ୍ଦିର ନିର୍ମାଣର ଗତି ଧିମେଇ ଯାଇଥିଲା। ଏହି ସମୟରେ ନିର୍ମିତ ଏକମାତ୍ର ଉଲ୍ଲେଖଯୋଗ୍ୟ ମନ୍ଦିର ହେଉଛି ଭୁବନେଶ୍ୱରର କପିଳେଶ୍ୱର ମନ୍ଦିର। ତାହା ଛଡ଼ା ଅନ୍ୟ କୌଣସି ମନ୍ଦିର ନିର୍ମାଣ ହୋଇନଥିଲା ସୂର୍ଯ୍ୟବଂଶୀ ଗଜପତି ଶାସନଙ୍କ ସମୟରେ। ସୂର୍ଯ୍ୟବଂଶୀୟମାନଙ୍କର ଶାସନର ପତନ ପରେ ଏବଂ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଆଫଗାନୀମାନଙ୍କର ଦ୍ୱାରା ଅଧିକୃତ ହେବା ପରେ ଓଡ଼ିଶାରେ ମନ୍ଦିର ନିର୍ମାଣର ସମାପ୍ତି ଘଟିଥିଲା। ତେବେ ଏହି ମନ୍ଦିରମାନଙ୍କ ଉପରେ କିଭଳି ଏହାର କେଉଁ କେଉଁ ରାଜା, ମହାରାଜା, ସମ୍ରାଟମାନଙ୍କର ସମୟରେ, କେଉଁ ବଂଶୀୟ ରାଜାମାନଙ୍କ ସମୟରେ ଓଡ଼ିଶାରେ ବିଭିନ୍ନ ମନ୍ଦିରମାନ ନିର୍ମାଣ ହୋଇଥିଲା, ସେ ବିଷୟରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ମନ୍ଦିର ଭାସ୍କର୍ଯ୍ୟ ଉପରେ ଆମେ ଆଲୋଚନା କରିବା। ତୁମମାନ ସମସ୍ତଙ୍କୁ ଧନ୍ୟବାଦ।